ସରିଲା ବାତ୍ୟା, ଆସିଲା ଆଉ ଏକ ଲଘୁଚାପ। ବାତ୍ୟା ସରୁ ସରୁ ଲଘୁଚାପର ପ୍ରକୋପ। ବାତ୍ୟା ପରେ ପୁଣି ମାଡ଼ି ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ବଡ଼ ହଲଚଲ ସୃଷ୍ଟି କଲାଣି ଲଘୁଚାପ। ପାଣିପାଗକୁ ନେଇ ନୂଆ ଅପଡେଟ୍ ଆସିଛି, ଜାଣନ୍ତୁ କ'ଣ ରହିଛି। ଆସୁଛି ଆଉ ଏକ ବିରାଟ ବଡ଼ ଲଘୁଚାପ। ଚାଲିଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ଆସିଛି। ଆସୁଛି ଆଉ ଏକ ବଡ଼ ଲଘୁଚାପ। ବାତ୍ୟା ମୋନ୍ଥା ପରେ ଏବେ ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ଏହି ଲଘୁଚାପ ଏବେ ଥାଇଲାଣ୍ଡ ଉପମହାସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବା ସହିତ ଆସନ୍ତାକାଲି ତାହା ଲଘୁଚାପରେ ପରିଣତ ହୋଇପାରେ। ଆଣ୍ଡାମାନ ସାଗରକୁ ଆସି ଲଘୁଚାପ ରୂପ ନେବ ଏହି ଘୂର୍ଣ୍ଣିବଳୟ। ବଡ଼ କଥା ହେଉଛି, ଲଘୁଚାପରେ ପରିଣତ ହେବା ପରେ ପରବର୍ତ୍ତୀ 2ରୁ 3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହୁଛି। Bureau report, Odisha press live.